କିଏ କରିବ ବେଙ୍ଗଲ ଦଖଲ? ମମତାଙ୍କ ହ୍ୟାଟ୍ରିକ୍ ନା ବିଜେପିର ପରିବର୍ତ୍ତନ? କାଲି ମହାସଂଗ୍ରାମର ମହାଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। ସାରା ରାଜ୍ୟର ଗଣତି କେନ୍ଦ୍ରରେ ସଶସ୍ତ୍ର ବାହିନୀର କଡ଼ା ପହରା। କାଉଣ୍ଟିଂ ଷ୍ଟେସନ ବାହାରେ ରାତି ସାରା ଜଗି ରହିବେ ବିଜେପିର ମହିଳା କର୍ମୀ। ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀ ବିଧାନସଭା ନିର୍ବାଚନରେ ବି ହେବ ଭୋଟ ଗଣତି। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ମେ ଦ୍ୱିତୀୟ ସପ୍ତାହରେ ଘୂର୍ଣ୍ଣିବଳୟ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ବାତ୍ୟା ରୂପ ନେବା ଆଶଙ୍କା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିନାହିଁ କୌଣସି ସୂଚନା। ଯାଜପୁର ଦଶରଥପୁର ଅଞ୍ଚଳରେ ଡାଇରିଆ ଆତଙ୍କ। ବିଷାକ୍ତ ଦହିବରା ଓ ଫାଷ୍ଟଫୁଡ୍ ଖାଦ୍ୟ ଖାଇ ଜଣେ ମହିଳା ମୃତ, ଶତାଧିକ ଅସୁସ୍ଥ। ହସ୍ପିଟାଲ ଗସ୍ତ କରି ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ପ୍ରତିବନ୍ଧକ ଉଦାହରଣ ଓ ପ୍ରେରଣା ପାଲଟିଲେ ମାଟ୍ରିକ ପରୀକ୍ଷାର୍ଥୀ। ଶାରୀରିକ ଅକ୍ଷମତାକୁ ହରାଇ 90% ମାର୍କ ରଖିଲେ ବ୍ରହ୍ମପୁରର ସନ୍ତୋଷ କୁମାର। ମାଟ୍ରିକ ପାସ୍ କଲେ ଜନ୍ମରୁ ଦୁଇ ହାତ ନଥିବା ସିନ୍ଧୁରୀମାଲର ଛାତ୍ରୀ ଲକ୍ଷ୍ମୀ। ବ୍ରହ୍ମପୁର ଗୋସାଣୀ ନୂଆଗାଁର ଦିନ ମଜୁରିଆଙ୍କ ପୁଅ ନରସିଂହ ରଖିଲେ 93% ନମ୍ବର। ପୁଣି ରାଜଧାନୀରେ ଆମ ବସ୍ ଆତଙ୍କ। ସତ୍ସଙ୍ଗ ବିହାର ଛକରେ ନେଲା ବାଇକ୍ ଚାଳକଙ୍କ ଜୀବନ। ଡ୍ରାଇଭର ଫେରାର। ଉତ୍ତ୍ୟକ୍ତ ଲୋକେ କଲେ ରାସ୍ତା ଅବରୋଧ। ହରିୟାଣା ଗୁରୁଗ୍ରାମରେ ଛାତିଥରା ଘଟଣା। ନିଜ ସ୍ତ୍ରୀ ସହ ଚାରି ପିଲାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା ଉଦ୍ୟମ କଲା ବାପା। ବଜ୍ରପୁର ଅଞ୍ଚଳର ଗୋଟିଏ ଘରୁ ମିଳିଲା ପାଞ୍ଚ ଜଣଙ୍କ ଶବ। ପାରିବାରିକ କଳହ ବା ଆର୍ଥିକ ଅନଟନ ଯୋଗୁଁ ହତ୍ୟାକାଣ୍ଡ ସନ୍ଦେହ।